ଜଗନ୍ନାଥ। ଆରମ୍ଭ ଏ ତେରିକେ ଆରମ୍ଭ ବେଳକୁ ଫୋନ୍। ନାରାୟଣ, କହ, କ'ଣ କହିଲୁ? ବଢ଼ିଆ ମତାମତ ଆଇଛି। କୋଉ ଫ୍ୟୁଜ୍ ଉପରେ? କୋଉ ଫ୍ୟୁଜ୍ ଉପରେ କହୁନୁ? ଫ୍ୟୁଜ୍ ଉପରେ ନୁହଁ, ଆଙ୍କର ଉପରେ, ମାନେ ମୋ ଉପରେ। ତା ମାନେ ମୋ ଉପରେ କିଏ ସବୁ ଧ୍ୟାନ ଦେଉଛନ୍ତି ନୁହଁ କି? Thank you, thank you, many many thanks. ଇଏ ମତାମତଟା କ'ଣ ଟିକେ କହୁନୁ? ଆରେ, କ'ଣ ଦେଇଛନ୍ତି ମତାମତଟା କହୁନୁ? ମୋତେ ପଠେଇଛୁ? ହଉ, ମୁଁ ଦେଖୁଛି। କାଟ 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 କାଟ। ଦେଖିଦେବା ଟିକେ। ବହୁତ ଦିନ ପରେ ମୋ ଉପରେ ମତାମତ ଆଇଛି। ଲା ଲା ଲା, ଖୁସିରେ ମୋ ପାଦ ଆଉ ତଳେ ନାଗୁନି। କଳା ଭାଇଟା ଆମର କେମିତି ଗୋରା ହେଇଗଲା। ଭାଇନା, କ'ଣ ଖାଉଛ ଆମକୁ ଟିକେ କହୁନା। ଆଲୋ, ଏଇଆ ଲେଖିବାର ଥିଲା ନା ଭାଇ? ସେମିତି କୁହନି ମ। ତମେ କ'ଣ ଶୁଣିନ କି ସେ ଗୀତ? हम काले हैं तो क्या हुआ, दिल वाले हैं, हे हम काले हैं तो। ଚାଲନ୍ତୁ ଭାଇ, ଏଇ ଖୁସିରେ ମାଡ଼ିଯିବା, ଆଉ ରହିବାନି। ଦେଖିବା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଅରୁଣ ଭାଇଙ୍କର ନୂଆ ପ୍ଲାନ୍।
ଦିଲ୍ଲୀରୁ ଆସିଗଲା, ଆହୁରି ଆସୁଛି, ଏରା ସବୁ ଫିଲ୍ଅପ୍ ହେଇଯିବ। ତାପରେ ଫୁଲ୍ ଫ୍ଲେଜ୍ ପ୍ରାକ୍ଟିସ୍ ଆଉ।
ଷ୍ଟାଣ୍ଡାର୍ଡ ଲେସ୍ ଚୋର, ଷଣ୍ଡ ସହ ନାଟ, ଆଉ ମନ୍ଦିର ଉପରେ କିଏ ଲୋ? ଆଉ ଏତେ କଥା ଅଛି, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସତରେ ନାରାୟଣ, ଯାହା କହ, ମସଲା ବିନା ଜୀବନଟା ପୁରା ଫିକା। ଆଉ କହୁନାହାନ୍ତି, ଯେତେ ଯୋଉଟା ଥାଉ, ମସଲା ଯୋଉ ସ୍ୱାଦ ଦେଇପାରିବ ଆଉ କ'ଣ କିଏ ଦେଇପାରିବ? କ'ଣ କହୁଛି ରେ ନାରାୟଣ? କୋଉ ମସଲା କଥା ମୁଁ କହୁଛି? ଆଲମଣ୍ଡ ଖା, ଆଲମଣ୍ଡ ଖା। ମତିଭ୍ରମ ଘଟିଲାଣି ତୋର। ଆଲମଣ୍ଡ ଖା, ବୁଦ୍ଧି ହବ, ମନେ ରହିବ। ଇଲୋ, ଏଇ କିଛି ଦିନ ତଳର କଥା ଭୁଲି ଯାଉଛୁ ଏତେ ଜଲ୍ଦି? ମସଲା କିଏ ଦଉଥିଲେ ଆଁ?
ଚିନୁ, ଏ ମସଲା ପାଇବେ କିଏ?
ମଲା ଯା, ତାହେଲେ ଆଜି ବି ଫ୍ୟୁଜରେ ଅରୁଣ ଭାଇଙ୍କର ମସଲା ଅଛି। କି କଥା ଅଛି ମାନେ, ମସଲା ଦେବାକୁ ଭାଇ ପାଇଛନ୍ତି। ଚିକଣ ଚାକଣ ହେଇକି ଜାମା ପଟା ପିନ୍ଧିକି ବସିଗଲେଣି ଜ୍ୱାଇଁ ପୁଅ ଭଳିଆ। ଏଇ ମୋ ଜାମା କଥା କୋଉ କୋଉ ଭାଇ ଆମର ପଚାରିଲେଣି, ଏଇଟା ଠିକ୍ ଅଛି ତ?
ଆରେ, ଏଇଟା ଠିକ ଅଛି ତ ଦେଖ।
ଠିକ୍ ମାନେ ଭାଇ, ପୁରା ପରଫେକ୍ଟ ଲାଗୁଛି। ଭାଇ ବୋଧେ ସତରେ ନୂଆ ଜାମା ପିନ୍ଧିଛନ୍ତି। ହେଇ ଶୁଣୁନାହାନ୍ତି, କହିଲେଣି ମୁଁ ସମ୍ବଲପୁରୀ ପିନ୍ଧୁଛି ଆଜିକାଲି।
ମୁଁ ସମ୍ବଲପୁରୀ ପିନ୍ଧୁଛି ଆଜିକାଲି ପରା।
କି ଲୋ, ନୟାଗଡ଼ିଆ ପୋଷାକ ଉପରେ ଭରସା ଉଠିଗଲା କି ଆପଣଙ୍କର?
ମୁଁ ସମ୍ବଲପୁରୀ ପିନ୍ଧୁଛି ଆଜିକାଲି ପରା, ପଶ୍ଚିମ ଓଡ଼ିଶାରେ।
ହଇରେ ନାରାୟଣ, ହଠାତ୍ କାହିଁକି ଆମ ଅରୁଣ ଭାଇଙ୍କର ସମ୍ବଲପୁର ଆଡ଼େ ମନ ଢଳିଲା? ନାଇଁ ଅରୁଣ ଭାଇ, ସହଜେ ତ ଆପଣଙ୍କ ଦଳର ଜଣେ ସମ୍ବଲପୁର ଯାଇକି ଯାହା ଅବସ୍ଥା ହେଲା, ତାଙ୍କ ଅବସ୍ଥା ଦେଖିଲା ପରେ ବି ଆପଣ ସିଆଡ଼େ ମନ ବଳଉଛନ୍ତି।
ମୁଁ ସମ୍ବଲପୁରୀ ପିନ୍ଧୁଛି ଆଜିକାଲି ପରା, ପଶ୍ଚିମ ଓଡ଼ିଶାରେ।
କିଲୋ ଶୁଣ ବା, କହିଲେଣି ତମେ ସବୁ ଆସୁଛ, ମୋ ଆଖିରେ ପାଣି ଆସିଯାଉଛି।
ତମେ ସବୁ ଆସୁଛ, ମୋ ଆଖିରୁ ପାଣି ଆସିଯାଉଛି।
ଆଁ, ଏତେ ଭଲ ପାଉଛନ୍ତି ଆମକୁ ଭାଇ ଆପଣ, thank you. ଆ ନା ମ, ପାଣିର ଅର୍ଥ ଲୁହ ନୁହଁ, ଆମେ କହୁନୁ ମ, ଭାଇ ପା କହିଲେଣି ପାଣି ମାନେ ଲୁହ ନୁହଁ ବା।
ପାଣି ଆସିଲେ ଲୁହ ନୁହଁ ମ। ପାଣି ଆସିଲେ ଲୁହ ନୁହଁ ମ।
ତେରିକା, ଭାଙ୍ଗିଦେଲେ ଆମ ମନଟାକୁ। ଆଉ ଇଲୋ ହେ, ଭାଇଙ୍କ ଆଖିରେ କିଏ ଧୂଳି ଛାଡ଼ିଦେଲା କି? ଆ ଦେଖୁନାହାନ୍ତି, କ'ଣ ଏତେ ମଳିଲେଣି। ଆ ନା ଆମ ଆଖି ନୁହଁ, ଧୂଳି ଚଷମାରେ ନାଗିଛି ବୋଧେ। ହେଇପାଇ ଭାଇ ଆମର ଚଷମାଟାକୁ ଦେଖିକି କହିଲେଣି ମୁଁ ଟିକେ କ୍ଲିଅର କରିଦେଇକି ଆସେ।
ଟିକେ କ୍ଲିୟର କରିଦେଇକି ଆସିବା, ଟିକେ କ୍ଲିୟର କରିଦେଇକି ଆସିବା।
ଆ ନା ମୋ ଭାଇ, ଚଷମାଟାକୁ ଟିକେ ଆଗରୁ ସଫା କରିଦେଇଥିଲେ ସିନା ଭଲ ହେଇଥାନ୍ତା, ଦଳ ବିରୋଧୀକୁ ଚିହ୍ନି ପାରିଥାନ୍ତ।
ଟିକେ କ୍ଲିୟର କରିଦେଇକି ଆସିବା।
ଆ ନା ମୋ ଭାଇ, ସେ କଥା ଛାଡ଼, ବରଂ ଏବେ ସେ ଚଷମା ସଫା ରଖନ୍ତୁ। ବିରୋଧୀ ଦଳିଆ ନେତାଙ୍କର ଚଷମା ଆଗ କ୍ଲିଅର ରହିବା ଦରକାର, ନହେଲେ ଶାସକ ଦଳିଆଙ୍କର ଦୋଷ ଦୁର୍ବଳତା ଦେଖିବେ କେମିତି? ଇଲୋ ହେ, ଇଏ କେତେ ସମୟ ଚଷମାଟାକୁ କ୍ଲିଅର କରୁଛନ୍ତି କି, ମାନେ ପୋଛୁଛନ୍ତି କି? ଚେୟାରଟା ଏତେ ସମୟ ଫାଙ୍କା ପଇଲାଣି।
ମୋ ବୋଉଲୋ।
ଆ କହୁନାହାନ୍ତି, ଏତିକି ସମୟରେ ତ କେତେ କ'ଣ କ୍ଲିଅର ହେଇଯିବା କଥା। ଇଲୋ, ଚଷମା କ'ଣ? ନାଇଁ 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 ଆଜ୍ଞା, ଆଇଲେ ଆଇଲେ ଆଇଲେ। ହଉ ଭାଇ, କିଛି ଦିଅନ୍ତୁ ଆଜି ପାଇଁ ମସଲା। ଏ ଭାଇ କ'ଣ ଆମକୁ ବହି ଥାକ ଦେଖେଇକି କହିଲେଣି ଲ ବହି ସବୁ ଆସିଗଲା।
ଲ ବହି ସବୁ ଆସିଗଲା।
ଦିଲ୍ଲୀରୁ ଆହୁରି ଆସୁଛି।
ଦିଲ୍ଲୀରୁ ଆସିଗଲା, ଆହୁରି ଆସୁଛି।
ଆଲୋ, ଲ ବହି! ଇଏ ଭାଇ କାହାକୁ ଲ ପଢ଼େଇବେ କି?
ଲ ବହି ସବୁ ଆସିଗଲା।
ହେଇଠି ଅରୁଣ ଭାଇ, ଇଏ ଲ ମନ୍ତ୍ରୀ ଥିଲାବେଳେ ଏଗୁରା ମଗେଇଲନି, ଏବେ କାହିଁକି ମଗେଇଲେ ବା? ଆ ନା ମ, ଶୁଣୁନାହାନ୍ତି କାହିଁକି ମଗେଇଛନ୍ତି। ଆରେ ଭାଇ, ଆଗ ଶୁଣ ସେ କାହିଁକି ମଗେଇଛନ୍ତି, ଏତେ ତରତର କ'ଣ ପାଇଁ?
ଦିଲ୍ଲୀରୁ ଆସିଗଲା, ଆହୁରି ଆସୁଛି, ଏରା ସବୁ ଫିଲ୍ଅପ୍ ହେଇଯିବ। ତାପରେ ଫୁଲ୍ ଫ୍ଲେଜ୍ ପ୍ରାକ୍ଟିସ୍ ଆଉ।
କ'ଣ?
ତାପରେ ଫୁଲ୍ ଫେଜ୍ ପ୍ରାକ୍ଟିସ୍ କରିବେ।
ତାପରେ ଫୁଲ୍ ଫ୍ଲେଜ୍ ପ୍ରାକ୍ଟିସ୍ ଆଉ।
ଭଲ ହେଲା ତ। ୟା ପରେ ଆମର ଯଦି କୋଉ କେସ୍ ଫେସ୍ ଉପରେ ଓକିଲ ବାଇଟ୍ ଦରକାର ହବ, ତାହେଲେ ଅରୁଣ ଭାଇଙ୍କର ବାଇଟ୍ ନେଇଯିବା।
ତାପରେ ଫୁଲ୍ ଫ୍ଲେଜ୍ ପ୍ରାକ୍ଟିସ୍ ଆଉ।
ତା ଛଡ଼ା ଭାଇ, ଦଳର ଅବସ୍ଥା ତ ଏବେ ଯାହା ହେଲାଣି, ତାକୁ ଦେଖିକି ବ୍ୟାକଅପ୍ ପ୍ଲାନ୍ଟା ଆଗୁଆ କରିଦେବାଟା ବେଟର। ହଁ ବନ୍ଧୁ, ତାଙ୍କୁ ଛାଡ଼ିକି ଚାଲନ୍ତୁ, ଆମେ ଆଗକୁ ବଢ଼ିବାଟା ଆମ ପାଇଁ ବେଟର। ସତରେ ଆଜ୍ଞା, ଆଜିକାଲି ଲୋକମାନେ ଯୋଉଠି ପାରୁଛନ୍ତି ସେଇଠି ଗାଡ଼ି ସାଇକେଲକୁ ଥୋଇ ଦେଇକି ପଳାଉଛନ୍ତି। ହେଇ ଦେଖୁନାହାନ୍ତି, ଲାଗୁଛି ବିଚରା ଭାଇଟା ଆମର ଏତେ ଗାଡ଼ି ସାଇକେଲ ଦେଖିକି ନିଜର କୋଉଟା କନଫ୍ୟୁଜ୍ ହେଇଗଲେଣି। ହେଇ କେମିତି ବଲ ବଲ ହେଇକି ଚାରିଆଡ଼କୁ ଚାହିଁଛନ୍ତି ଦେଖିଲେ ଟି? ଖାଲି କ'ଣ ଚାହୁଁଛନ୍ତି କି ଆଜ୍ଞା, ଟେନସନରେ ପୁରା ଝାଳ ନାଳ ହେଇଗଲେଣି ଭାଇ ଆମର। ଭାଇ, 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 ନା ମ, ତାଙ୍କୁ ଡାକିଲେ କ'ଣ ହବ, ସିଏ ପା ସାଇକେଲ ଦେଖୁଛନ୍ତି। ଲାଗୁଛି ଏ ଭାଇ ବୋଧେ ଆମର ସାଇକେଲ ପ୍ରେମୀ। ଯୋଉଠି ଯାହାର ସାଇକେଲ ଦେଖନ୍ତି ତାକୁ ନିଜର କରିନିଅନ୍ତି ଆଉ। ହଁ ରେ ନାରଣ, ତୁ ଠିକ ବୁଝିଛୁ, ଭାଇ ଆମର ଜଣେ ସାଇକେଲ ପ୍ରେମୀ ନୁହଁ ମୋ ଚୋର। ଆଉ କ'ଣ ମୁଁ ମିଛ କହୁଛି କି? ଏଇ ଦେଖୁନାହାନ୍ତି କେମିତି ଫାଙ୍କା ସମୟ ଦେଖିକି ଭାଇ ଆମର ସାଇକେଲଟାକୁ ଉଠେଇ ନେଉଛନ୍ତି। ଅବଶ୍ୟ ଭାଇ ଯାହା କୁହନ୍ତୁ, ସାଇକେଲ ଖଣ୍ଡେ ଚୋରି କରିବାକୁ ଭାଇ ଆମର କମ୍ କଷ୍ଟ କଲେଣି କି? ନାଇଁ ନାଇଁ ଭାଇ, ଏଥିରୁ ଏତିକି ଆମେ ବୁଝିଗଲୁ ଯେ ଭାଇ ଆମର ହେଲ୍ଥ କନସିୟସ୍ ଚୋର। ଆଉ ନହେଲେ ବାଇକ୍ ଫାଇକ୍ ଚୋରି ନ କରିକି ସାଇକେଲକୁ କାହିଁ ଧରିଥାନ୍ତେ କହୁନାହାନ୍ତି? ଭାଇ, ତମେ କିନ୍ତୁ ଯାହା କଲ, ତମ ନାଁଟା କାଳ କାଳକୁ ରହିଯିବ। କୋଉଥିରେ? ଶସ୍ତା ଚୋର ଲିଷ୍ଟରେ। ନାରାୟଣ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଇଲୋ ହେଇ, ଚକା ନୟନ କଥା କହୁ କହୁ ଇଏ କିଏ ଦର୍ଶନ ଦେଲେଣି ଦେଖିଲେ? ଆଲୋ, ଏଇଟା ତ ବୋଧେ ବଡ଼ ଦାଣ୍ଡ। ଏ ଦର ଦର, ପଡ଼ିଗଲେ ପଡ଼ିଗଲେ ହୋ। ଆଲୋ, ଇଏ କିଏ କି? କ'ଣ ହଳଦିଆ ଯୋଡ଼, କାନ୍ଧରେ ପଇତା। ଆଲୋ, ଇଏ କି ବେଶ ୟାଙ୍କର? ଇଏ ତ ନନା ଭଳିଆ ଦେଖାଯାଉଛନ୍ତି। ହଇରେ ନାରଣ, ନନା କୋଉ ପାଦୁକା ପକେଇକି ପଳେଇ ଆଇଛନ୍ତି କି ଏତେ ଟଳମଳ ହଉଛନ୍ତି? ଭାଇ, ତମେ ଭିତିରି କଥାଟା ବୁଝିବ ନା ଆଉ, ସବୁ କ'ଣ ଖୋଲିକି କହିହେବ କି? ଆମକୁ ଯାହା ନାଗୁଛି ଟିକେ ହାଲକେଇକି ପଡ଼ିଛି, ସେଇ ଯୋଗୁଁ ଇଏ ଖାଲି ପଡ଼ିଯାଉଛନ୍ତି। ଆଉ ଅବଶ୍ୟ ଯାହା କୁହନ୍ତୁ, କ୍ୟାମେରା ଭାଇ ଆମର ବଢ଼ିଆ କାମଟେ କରିଛନ୍ତି, ଠିକ୍ ଜାଗାରେ ଠିକ୍ ସଟ୍ଟି କ୍ୟାପଚର କରିଛନ୍ତି। ଆଉ କହୁନାହାନ୍ତି, ଯିଏ ତଳେ ପଡ଼ୁଛି ପଡ଼ିଯାଉ ପଛେ, ସିଏ ତାଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ, ଟିକିଏ ଏପଟ ସେପଟ ହଉନାହାନ୍ତି। ଏଇ ଦେଖୁନାହାନ୍ତି, କାଳେ ଏଇଟା କୋଉ ଜାଗା ଜାଣି ହବନି ବୋଲି ମନ୍ଦିର ଚୂଳରୁ ନେଇକି ମୂଳ ଯାଏ ସବୁ ଉଠେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏତିକିରେ ସରିନି ମଦର କରାମତି, ଆହୁରି ବାକି ଅଛି। କ'ଣ କହିଲେ ଆଜ୍ଞା? ଶୀଘ୍ର ଦେଖେଇବୁ? ଦେଖାଉଛୁ ଦେଖାଉଛୁ, ବ୍ୟସ୍ତ କାହିଁକି? ଏଇ ଦେଖନ୍ତୁ, ଦିଟା ଷଣ୍ଢ କେମିତି ଅନାଅନି ହେଇଛନ୍ତି। କୋଉଠି ଆଲୋ, ଦିଟା ଷଣ୍ଢ କୋଉଠି ଅଛନ୍ତି? କିଲୋ, ଷଣ୍ଢ ସହିତ ଯଦି ଜଣେ ଲଢ଼ି ପାରୁଛି, ସିଏ ତ ଷଣ୍ଢ ନା। କିଲୋ ଦେଖ ଲୋ, ଷଣ୍ଢ ବି ଏଠି ହାର ମାନି ଯାଉଛି। ଇଲୋ ହେଇ, ୟାଙ୍କୁ କିଏ ଅଟକାଅ ଲୋ, କ'ଣ ଯଦି ହବ, ଷଣ୍ଢ ଯଦି କ'ଣ କରିଦବ ଗଲା।
ଧେତ୍ ତେରିକା, ନ କହିଲ।
ହେ ହେ, ଇଏ ଭାଇ ଆମର ଆଇଲେ ତାଙ୍କୁ ବୋଧେ ଅଟକେଇବାକୁ। ଆଉ ନା ମ, ଯେତେ ଡାକିକି ନେଲେ କ'ଣ ହବ, ସିଏ କ'ଣ ବୋଲ ମାନୁଛନ୍ତି କି? ତାଙ୍କୁ ପରା ନାଲି ପାଣି ବାଇଆ କଲାଣି। ଦେଖନ୍ତୁ ନାଲି ପାଣିର କମାଲ, ଷଣ୍ଢ ପଛେ ଭାଇଙ୍କୁ ଡରିକି ପଳାଉଛି, ହେଲେ ଭାଇ ଆମର କିନ୍ତୁ ଛାଡ଼ିବାକୁ ନାରାଜ।
ଏ ରଙ୍ଗ
ସତରେ ନାରଣ, ଭାଇଙ୍କୁ ଆମର ଯଦି ବର୍ଡରରେ ନେଇକି ଛାଡ଼ି ଦିଆନ୍ତା, ଭାଇ ଆମର ଶତ୍ରୁମାନଙ୍କୁ ଭଲ ଡରେଇ ଦିଅନ୍ତେ ଆଉ ଆଖି ଦେଖେଇକି। ନାରଣ ଆଜି ଲଭ୍ କେ ଲିଏ କୁଛ ବି କରେଗା। ଭାଇ, ଗୋଟେ ଗୀତ ମନେ ପଡୁଛି, ଗାଇବି କି? ପାହାଡ଼କୁ ଡେଇଁ ଯିବି, ଆକାଶକୁ ଛୁଇଁ ଯିବି। ସତରେ ଏଇ ଗୀତଟା ୟାଙ୍କରି ପାଇଁ ପୁରା ଫିଟ୍। ମଲା, ଶାହଜାହାନ କ'ଣ ମମତାଜଙ୍କ ପାଇଁ ତାଜମହଲ ଗଢ଼ି ଦେଇଥିଲେ, ଭାଇ ଆମର କ'ଣ କଲେଣି ଦେଖ ତାଙ୍କ ପ୍ରେମ ପାଇଁ। ଆଲୋ ଆଲୋ, ଇଏ କ'ଣ ମନ୍ଦିର ବେଢ଼ା ଉପରକୁ ଚଢ଼ିଲେଣି? କାଇଁ, ୟାଙ୍କ ଗେଟଅପ୍ରୁ ତ ନନା ଭଳିଆ ଲାଗୁନାହାନ୍ତି। ୟାଙ୍କ ମୁଣ୍ଡ ଫୁଣ୍ଡ କାମ କରୁନି କିରେ? ଓ ଭାଇ, ଇଏ କୁଆଡ଼େ ଚଢୁଛ? ଘର ଛାତ ଉପରେ ଭାବିଦେଲ ନା କ'ଣ? ମଲା, ଇଏ ମନ୍ଦିର ବେଢ଼ାଟାକୁ କାହିଁ ଚଢୁଛ ମ? ଆଲୋ, ଇଏ କି ଅବୁଝା ଲୋକ ବା, ଓହ୍ଲେଇବ କ'ଣ, ଆହୁରି ଉପରକୁ ଉପରକୁ ଗଲାଣି। ଏଇ ଲୋ, ହାତରେ ବାଡ଼ି ଧରିକି କାହାକୁ ଗୋଟେ ଖୋଜିଲେଣି। ଭାଇ, ଏଇଟାକୁ କ'ଣ ଭାବିଦେଲ କି? ତମ ଘର କ'ଣ ପିଲାମାନେ ଲୁଚିଥିବେ, ତମେ ବାଡ଼ି ଧରିକି ଖୋଜିବ?
ଏତେ ଉପରକୁ ଚଢ଼ିକି କାହିଁକି ଏ ପାଲା କରୁଛ ମ? ତମକୁ ତ ଦେଖିକି ଆମକୁ ଛାନିଆ ଲାଗିଲାଣି। ତମେ ଓହ୍ଲେଇ ପଡ଼ ଲାଗ, ଓହ୍ଲାଅ ମ ଭାଇ, ଓହ୍ଲେଇ ପଡ଼। ନା ଆମ ଯେତେ ଯାହା କହିଲେ କ'ଣ ହବ, ସିଏ ତ ପୁରା ଜିଦ୍ରେ ଅଟଳ। ଇଲୋ ହେଇ, କ'ଣ କହିବ କୁହ, ଇଏ ଖୋଜି ଖୋଜିକି ମାଙ୍କଡ଼ଟାକୁ ପିଟିଲାଣି। ସେଇଠି ଭାଇ, ସେ ମାଙ୍କଡ଼ଟା ତମର କ'ଣ କଲା କି? ମନ୍ଦିର ବେଢ଼ା ଉପରକୁ ଚଢ଼ିକି ତା ଉପରେ କାହିଁକି ଏମିତି ରାଗଟା ସୁଝଉଛ? ଆରେ ତମେ ବୁଝୁନ ହୋ, ଅସଲ କେଁଟା ବା ସେଇଠି। ମାଙ୍କଡ଼ ହାତରେ କ'ଣ ଅଛି ଦେଖିନ ବୋଧେ? ଘରମଣିଙ୍କର ଗଣ୍ଠି ଧନ ମାନେ ଭ୍ୟାନିଟି ବ୍ୟାଗଟା ମାଙ୍କଡ଼ ନେଇକି ପଳେଇଛି। ନେଲା ତ ନେଲା, ପୁଣି ସିଧା ମନ୍ଦିର ଉପରକୁ ପଳେଇଲା। ଆଉ ତାପରେ ତ ବଲିକା ବକରା ଭଳିଆ ଭାଇ ତାଙ୍କର ମାଙ୍କଡ଼ ପଛେ ପଛେ ମନ୍ଦିର ଉପରକୁ ଧାଇଁଛନ୍ତି। ଆଉ ଇଲୋ ଯିବେନି କେମିତି? ନଗଲେ ଆଉ ରକ୍ଷା ଅଛି? ଯଦି ଭେନିଟି ଫେରେଇ ନ ଆଣିବେ, ତା ପରର ସ୍ଥିତିଟା କ'ଣ ହବ ତାଙ୍କଠୁ ଭଲ କିଏ ଜାଣିଛି କହୁନାହାନ୍ତି? ମାଙ୍କଡ଼ ଉପର ରାଗ ସିଧା ତାଙ୍କ ଉପରେ ସୁଝା ହବ। ସେଇଥିପାଇଁ ପଛେ ମନ୍ଦିର ବେଢ଼ା ଚଢ଼ିବାକୁ ପଡ଼ୁ, ଭାଇ ଆମର ପଛ ଘୁଞ୍ଚା ଦଉନାହାନ୍ତି। କି ପ୍ରେମ କିରେ! ହେଇଲୋ ଦେଖ, ମାଙ୍କଡ଼ ବି ଲୁଚକାଳି ଖେଳିଲାଣି। ସେପଟରୁ ଗୋଡ଼େଇଲା ବେଳକୁ ବ୍ୟାଗ ଧରିକି ଏପଟକୁ ପଳେଇ ଯାଉଛି। ଇଏ ଭାଇ ଆଜି ଭାବୁଥିବେ, କି ଯୋଗରେ ଆଜି ଘରୁ ଆଇଥିଲି ରେ ନାରାୟଣ। ଆ ନା ମୋ ଭାଇ, ସିଏ ବି ଛାଡ଼ିବାକୁ ନାରାଜ, ପ୍ରାଣପ୍ରଣେ ଉଦ୍ୟମ ଚଲେଇଛନ୍ତି, ଦେଖୁନାହାନ୍ତି। ବନ୍ଧୁ, ଥରେ ଭାବିଲେ, ମନ୍ଦିର ବେଢ଼ାରେ ଏତେ ଉପରକୁ ଚଢ଼ିକି ମାଙ୍କଡ଼ଙ୍କ ଗହଣରେ ବାଡ଼ି ଧରିକି ଏମିତି ପିଟୁଛନ୍ତି, ଯଦି ମାଙ୍କଡ଼ ପାଲଟା ଆକ୍ରମଣ ୟାକୁ କରେ, କ'ଣ ହବ ୟାଙ୍କର ଅବସ୍ଥା? ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଶ୍ରୀମନ୍ଦିର ବେଢ଼ାର ଏଇ କିଛି ଦିନ ତଳର ଘଟଣା ଆଜ୍ଞା। ଦେଖ ଦେଖ, ଇଏ ଭାଇ ଆମର ମନ୍ଦିର ବେଢ଼ାର କେତେ ଉପରକୁ କୋଉ ଯାଏ ଚଢ଼ିଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା ଆଜ୍ଞା, ହଜାର ହଜାର ସୁରକ୍ଷାକର୍ମୀ ଥାଇକି ବି ତାଙ୍କୁ କେହି ବାରଣ କରୁନାହାନ୍ତି। ଯଦି କିଛି ଅଘଟଣ କି ଦୁର୍ଘଟଣା ଘଟିଯାଏ, କିଏ ଦାୟୀ ହେବ ଆଜ୍ଞା? ହେ ଜଗନ୍ନାଥ, ତୁ ହିଁ ଭରସା। ବନ୍ଧୁ, ଏବେ ଆପଣମାନଙ୍କର ପ୍ରିୟ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଏଇ ଭ୍ୟୁଜ୍ଟି ଆସିଛି, ନିଜେ ଘର ଖଣ୍ଡେ ପାଇଲା ପରେ କିଛି ବସ୍ତି ବାସିନ୍ଦା ଯେଉଁ ପୁଅ ପାଇଁ ବି ସରକାର ଘର ଦିଅନ୍ତୁ ସେଇ ଦାବିକୁ ନେଇକି ବିଏମ୍ସି ଅଫିସ ଘେରାଉ କରିଥିଲେ। ସେଇ ଫ୍ୟୁଜ୍ ଉପରେ କ'ଣ ଲେଖିଲେ ଦର୍ଶକ ଦେଖିଆ।
ଆମ ପୁଅ ବାହାରିଲେ ସେ ପୁଣି କୋଉଠି ରହିବ? ଛୋଟିଆ ଘରଟି ନା। ମୋ ଝିଅ ପୁଣି ଭେଣ୍ଡା ଝିଅ ଅଛି, ପୁଣି କ'ଣ କରିବି? କୋଉଠି ରହିବି? ବାଲକୋନିରେ ଶୋଇବ।
ସରକାର ଘର ବି ଦେବେ, ବୋହୂ ବି ଖୋଜି ଦେବେ। ହଁ ଆଜ୍ଞା, ଏକଦମ ଠିକ୍ କହିଛନ୍ତି। ଆମେ ତ ଭାବୁଛୁ ଆଉ କିଛି ଦିନ ପରେ ଆମ ଲୋକ ଇଏ ଡିମାଣ୍ଡ ବି କରିବେ। ତେଣୁ ସରକାର ଏଥର ବସ୍ତି ବାସିନ୍ଦାଙ୍କୁ ଘର ଦେଲା ପରେ ବାହାଘର ଖର୍ଚ୍ଚ, ବୋହୂ ଖୋଜା ଖର୍ଚ୍ଚ, ଛୁଆ ହେବା ବେଳକୁ ସାଦ ସବୁ ଦିଅନ୍ତୁ। ହେଇ, ଆଉ ଜଣେ ଲେଖିଛନ୍ତି, ଭାଇ ସରକାରଙ୍କର ଭୁଲ ହେଲା, ଘର ସାଙ୍ଗରେ ସ୍ତ୍ରୀ ଛୁଆ ପିଲା ବି ମାଗଣା ଯୋଜନା ଗୋଟେ କରିବା ନିହାତି ଜରୁରୀ ନାରାୟଣ ଭାଇ। ହଁ, ମାନେ ସରକାର ଫ୍ୟାମିଲି ପ୍ୟାକ୍ ଯୋଜନା ଗୋଟେ କରିବେ। ଆଉ ଜଣେ ଦର୍ଶକ କ'ଣ ଲେଖିଲେ, ତମ ପୁଅ ପାଇଁ ଘର ଦରକାର, ତମ ପରେ ଘର କ'ଣ ସରକାର ଫେରେଇ ନେବେ କି? ହଁ ଭାଇ, ସେ କଥା କ'ଣ ଏମାନେ ବୁଝୁଛନ୍ତି କି? ତା ଛଡ଼ା ଆମ ଲୋକଙ୍କର ନୀତି, ନିଜ ହାତରୁ ଦେଲା ବେଳକୁ ଚାରିଥର ଭାବିବେ, କିନ୍ତୁ ମାଗଣା କେଉଁଠି ପାଇଲେ ବେଶୀ ହକ୍ ଜତେଇବେ। ଆଉ ଜଣେ ବି ଲେଖିଛନ୍ତି, ଦେଖୁନାହାନ୍ତି, ନାରାୟଣ ବାବୁ ସରକାରଙ୍କୁ ଟିକେ କୁହନ୍ତୁ ଅବିହାଡ଼ି ଯୋଜନା ଗୋଟେ ଓପନିଂ କରନ୍ତୁ, ସେଇଟା ବାକି ଅଛି। କ'ଣ? ହଉ, ସରକାର ଯଦି ଫ୍ୟୁଜ୍ ଦେଖୁଥିବେ ଆପଣଙ୍କ କଥା ନିହାତି ଶୁଣିବେ। 29 ଇଲେକ୍ସନ ବେଳକୁ ସେଇଟା କାମରେ ନଗେଇବେ। ଆଉ ସତରେ କେଡ଼େ ମନ ଆମ ଲୋକଙ୍କର। ହେଇ, ଆଉ ଜଣେ ବି ଲେଖିଲେ, ଯେତେ ମାଗଣା ଯୋଜନା ପ୍ରଚଳନ କରିବ ସେତେ ଡରିବ, ତେଣୁ ଲୋକମଙ୍ଗଳ କାର୍ଯ୍ୟ ହାତକୁ କାମ ଦିଅନ୍ତୁ, ଲୋକେ ତାଙ୍କ ଇଚ୍ଛାରେ ଚଳିବେ, ତୁମ ଉପରେ ବୋଝ ହେବେ ନାହିଁ। ହେଇଟି ଭାଇ, ଆପଣ ଯେଉଁ ବୁଦ୍ଧି ଦେଲେଣି ସରକାରଙ୍କୁ ବୁଡ଼େଇ ଦେବେ କିଲୋ। ସେ କଥା ଯଦି ସରକାର କରିଦେଲେ ତାହେଲେ ଲୋକ ତାଙ୍କ ମୁଣ୍ଡ ଉପରେ ଚଢ଼ିବେନି? ତେଣୁ ଆମ ସରକାର ଭାରି ଚାଲାକ, ସେ ଏମିତି ଲଲିପପ୍ ଦେଖେଇବେ ଆଉ ଭୋଟକୁ ହାତେଇବେ। ବନ୍ଧୁ, ସେଇ ଫ୍ୟୁଜ୍ରେ ଯେଉଁ ମଉସା କହିଥିଲେ ଘର ନଦେଲେ ସିଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେବେ ଭୋଟ ବେଳକୁ,
ଆମେ ଚାହିଁଲେ ଚେଞ୍ଜ କରିଦେବୁ ଇଲେକ୍ସନ ଟାଇମରେ।
ତାକୁ ନେଇକି ଜଣେ ଦର୍ଶକ ଲେଖିଛନ୍ତି, ମଉସା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେବେ, ନୂଆ ଗଭର୍ଣ୍ଣମେଣ୍ଟ ତାଙ୍କୁ 3 BHK flat ଦେବେ, ସ୍ୱପ୍ନ ଦେଖୁଥାଉ ମଉସା। ହଁ ରେ ନାରାୟଣ, ସବୁରି ମୂଳରେ ସେଇ ମାଗଣା ପାଇବା ନୀତି, ତା ଛଡ଼ା ନାହିଁ ଆମ ଲୋକଙ୍କର ଅନ୍ୟ ଗତି। ଏଇ ଭ୍ୟୁଜ୍ଟି ଆସିଛି ମା ତାରିଣୀଙ୍କ ମାନସିକ ନଡ଼ିଆ ଯେଉଁ ରାସ୍ତା ଉପରେ ଗଡ଼ୁଥିଲା ସେଇ ଫ୍ୟୁଜ୍ ଉପରେ। କ'ଣ ଲେଖିଲେ ଆମ ଦର୍ଶକ? ଛି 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 ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମା ତାରିଣୀଙ୍କ ନଡ଼ିଆକୁ ଏମିତି ରଖିଛ। ଆଲୋ, ଏଥିରେ ବି ଗଭର୍ଣ୍ଣମେଣ୍ଟ ଦାୟୀ? ଇରେ ଗଭର୍ଣ୍ଣମେଣ୍ଟ କ'ଣ ଅନୁପମା ନା କ'ଣ, ସବୁଥିରେ ତାଙ୍କୁ ଦାୟୀ କରିଦେଉଛ? ଆଉ ଜଣେ ଦର୍ଶକ କ'ଣ ଲେଖିଛନ୍ତି, ମାନସିକ କରିଥିବା ଲୋକମାନଙ୍କର ଦୋଷ। ଆଜ୍ଞା, ଦୋଷ ବୋଲି ତ କହିହେବନି, କିନ୍ତୁ ସମ୍ପୂର୍ଣ୍ଣ ଦୋଷ ନାହିଁ ବୋଲି ବି କହିହେବନି। ଆଉ ଜଣେ ଲେଖିଛନ୍ତି, ମା ତାରିଣୀଙ୍କ ନଡ଼ିଆ ରାସ୍ତା ଉପରେ ପଡ଼ିଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମାଙ୍କର ସେବା ଟ୍ରଷ୍ଟ କର୍ମକର୍ତ୍ତାଙ୍କୁ ଅନୁରୋଧ, ଦୟାକରି ଏହାର ବ୍ୟବସ୍ଥା କରନ୍ତୁ। ନିହାତି ଆଜ୍ଞା, ଏଇଟା ଗୋଟେ ବଢ଼ିଆ କଥା। ଆଉ ଜଣେ ଭାଇ ଆମର ଲେଖିଛନ୍ତି, ଲୋକ ଭାବୁଛନ୍ତି ଆମ ନଡ଼ିଆ ଘଟଗାଁ ତାରିଣୀ ମନ୍ଦିର ଗଲା, ଏତେ ନଡ଼ିଆ ଖତ ଖାଉଛି, କାହାର ନଜର ନାହିଁ। ସବୁଠାରୁ ଭଲ ଗାଁ ମନ୍ଦିର। ଆଜ୍ଞା, ବଢ଼ିଆ କଥାଟି କହିଲେ। କଥାରେ ବା ଅଛି, ଯଦି ମନରେ ଭକ୍ତି ଥାଏ ତାହେଲେ ତା ଭକ୍ତ ଯୋଉଠୁ ଡାକିଲେ ବି ମା ତା ଭକ୍ତର ଡାକ ନିଶ୍ଚୟ ଶୁଣିବ। ଏଇ ଭ୍ୟୁଜଟି ଆଜ୍ଞା ପୁରୀର ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମରେ ସୁଭଦ୍ରା ଦିଦିମାନେ ଯେଉଁ ଶୟନ ମୁଦ୍ରାରେ ଥିଲେ, ସେଇ ଫ୍ୟୁଜ୍ ଉପରେ। କ'ଣ ଲେଖିଛନ୍ତି ଦର୍ଶକ ଦେଖି। ସାର୍, ଟଙ୍କା ଶୀଘ୍ର ଛାଡ଼ନ୍ତୁ, ମା ମାନେ ସ୍ୱପ୍ନରେ କିଣାକିଣି କଲେଣି। ହଁ ଆଜ୍ଞା, ଯାହା କହିଲ। ଆଉ ଜଣେ ଲେଖିଲେ, 5000 ଟଙ୍କା ଠନ ଠନ ହେଇକି ଆସିଗଲା ତ, ସେଇଥିପାଇଁ ବୋଧହୁଏ ଇଏ ଦିଦିମାନେ ବି ମହାଲଖପତି ଦିଦି ହେବାର ସ୍ୱପ୍ନ ଦେଖୁଛନ୍ତି। ହଁ, 5000ରେ ମୁଙ୍ଗେରୀ ଲାଲ କି ହସିନ ସପନେ। ଆଉ ଜଣେ ବି ଲେଖିଛନ୍ତି, ଭଉଣୀ ଜଣକ OTV live ଟେଲିକାଷ୍ଟରେ ନିଜର ଫଟୋ ଆସୁଛି କି ନାହିଁ ଚେକ୍ କରୁଛନ୍ତି। କ'ଣ ଆଲୋ, ଇଏ ବି ଗୋଟେ ପ୍ରକାର ଠିକ୍ କଥା ଯେ, ଆମକୁ ବି ସେଇଆ ନାଗୁଥିଲା। ଆଉ ଜଣେ କ'ଣ ଲେଖିଛନ୍ତି ଦେଖି, ସବୁ ତ 5000, ତମେ ଯେମିତି କହୁଛ 5 ଲକ୍ଷ ହଜାର ମିଳିଲା ଭଳିଆ। ସରି ଶକ୍ତିମାନ। ଆଉ ଜଣେ ଦର୍ଶକ ଲେଖିଲେ, ଆମ କାମବାଲି କହିଲା ସୁଭଦ୍ରା ଟଙ୍କାରେ ପନିପରିବା କିଣିବ। ହଁ ଭାଇ, ଏଇନେ ପରିବା ରେଟ୍ ଯାହା ହେଲାଣି, ସେଇଥିରେ ଲଗାନ୍ତୁ, ବେଟର ହବ। ଅବଶ୍ୟ ରକ୍ଷା କହିନାହାନ୍ତି କେମିତି ସୁଭଦ୍ରା ଟଙ୍କାରେ ଗ୍ୟାସ୍ କିଣିବେ ବୋଲି, ସେତିକି ବି ପାଇନଥାନ୍ତା। ନାଇଁ ନାଇଁ ବନ୍ଧୁ, ଇଏ ଦର୍ଶକଙ୍କ ମତ ଟିକେ ଭିନ୍ନ, ସେ ଟିକେ ଇକୋନୋମିକାଲି ମତ ଦେଇଛନ୍ତି। 5000 ମଧ୍ୟ ଠିକ୍ ବାଟରେ ଲଗେଇଲେ ବହୁତ କାମରେ ଲାଗିଥାଏ। ହଁ ଭାଇ, ଠିକ୍ କଥା କହିଛ ଯେ ପଇସାର ମୂଲ୍ୟ ଲୋକମାନେ ବୁଝିବା ଦରକାର। ଅଯଥା ଖର୍ଚ୍ଚ ନ କରିକି ତାକୁ ଉଚିତ ବାଟରେ ଖର୍ଚ୍ଚ କଲେ କମ୍ ପଇସା ବି ଅଧିକ ଲାଗିଥାଏ। ଆଜି ପାଇଁ ବନ୍ଧୁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସୂଚନା, ଆମର ପ୍ରତ୍ୟେକ ଏପିସୋଡ଼ ନିୟମିତ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଏମିତି ମତାମତ ଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.